ତିନି ଜଣ ସମାଜରେ ଧନ ଉପାର୍ଜନ କରନ୍ତି, ଦାନୀ, ମାନି ଏବଂ ଜ୍ଞାନୀ। ତିନି ଜଣଙ୍କ ଦ୍ୱାରା ବାପା ମାନେ, ଭାଇମାନେ, ଏଠି କ୍ୟାମେରା ରହିଯିବାକୁ ଆମେ ଏପଟକୁ ଟିକେ ଧ୍ୟାନ ଦେଇପାରୁନୁ, କାହିଁକିନା ଆପଣମାନେ ତ ବହୁତ ଦୂରରେ ବସିଛନ୍ତି। ତେଣୁ ଯାହା ଆପଣଙ୍କୁ ଶୁଣା ଯାଉଥିବ କେବଳ, ଆମେ ଏଇପଟକୁ ବେଶୀ ଟିକେ ରହୁଛୁ, ଧ୍ୟାନ ଦେବା ପାଇଁ ବାଧ୍ୟ ହେଉଛୁ, କ'ଣ କରିବୁ? ତେଣୁ ଆଜ୍ଞା, ଦାନୀ, ମାନି ଏବଂ ଜ୍ଞାନୀ ତିନି ଜଣଙ୍କ ଦ୍ୱାରା ସମାଜରେ ତିନୋଟି କଥା ଉତ୍ପନ୍ନ ହୁଏ। ବାପା, ତିନି କଥା କଣ ନା ଆଣି, ମାଣି ଏବଂ ଠାଣି। ବଡ ଭାଇ ସକ୍ରାଜିତ ମାଡ଼ ଖାଇ ପବିତ୍ର ଦ୍ୱାରକା ସଭାରୁ ଫେରିଛି। ସାନ ଭାଇ ପ୍ରସନ୍ନଜିତ ତାକୁ ଧନ ଅର୍ଜନ କରିବା ପାଇଁ ନିର୍ଦ୍ଦେଶ ଦଉଛି। ତଥାପି ଆଜ୍ଞା, ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠୁଛି। ଏଇ ମା ମାନେ, ଗୋଟେ ସାନ ଭାଇ ତାର ବଡ ଭାଇର ରକ୍ତାକ୍ତ ଅବସ୍ଥାକୁ ଦେଖିଲେ କଣ ସହ୍ୟ କରି ରହିପାରିବ? ତା ଛାତି ଫାଟି ଯାଉଛି, ପାଦ ତଳୁ ମାଟି ଖସି ପଡୁଛି। ଆମେ ବି ଜାଣିବା, ଇଏ ସମାଜରେ ଖାଲି ଭାଇ ପାଇଁ ଭାଇ କାନ୍ଦେ ନା କିଏ କାହା ପାଇଁ କାନ୍ଦନ୍ତି ଆଜ୍ଞା? ଯଦି ମା କୋଳରୁ ତା ସନ୍ତାନଟି ଚାଲି ଯାଇଥିବ ଆଜ୍ଞା, ମାର ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ହରେଇଥିବା ସନ୍ତାନର ଦୁଃଖକୁ ସେ ଗୁଣି ଗୁଣି କାନ୍ଦି ଚାଲେ। କହିଲେ, ଜନନୀ ରୋଦନ କରଇ ଇଏ ବସି ଚିରକାଳ, ଭାରିଜା ରୋଦନ କରଇ ବସି ହାଣ୍ଡିଶାଳ। ଯଦି ଗୋଟିଏ ମା ପାଖରୁ ତାର ସନ୍ତାନ ଚାଲି ଯାଇଥିବ, ଏ ମା ମାନେ, ଟୀକା ଗୋବିନ୍ଦ ଚନ୍ଦ୍ରରେ ଏହାର ପ୍ରମାଣ ଅଛି। ଯେଉଁ ବହିର ଗୋଟିଏ ପଦ ଗୀତ କାନରେ ବାଜିବା ମାତ୍ରେ ଖାଇବା ଜାଗାରେ ଯଦି ଖାଇବା କଂସାରେ ମା ମାନେ ଖାଇ ଚାଲିଥାନ୍ତି, ସେଇ କଂସାରେ ହାତ ଧୋଇ ଉଠି ପଡ଼ନ୍ତି। ଏମିତି ଦାରୁଣ ଦୁଃଖ ଏଥିରେ ଲେଖାଯାଇଛି। ତେଣୁ ଆଜ୍ଞା, ମାର ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ଛୁଆର ଗୁଣକୁ ସେ ଗୁଣି ଗୁଣି ବାହୁନି ବାହୁନି କାନ୍ଦି ଚାଲେ। କହିଲା, କେ କାନ୍ଦିବ ଦୀନ ଏ ଦଶରା କୁମାର, କେ କାନ୍ଦିବ ଦୀନ ବାର,
କେ କାନ୍ଦିବ ଦୀନ ଦଶରା କୁମାର, କେ କାନ୍ଦିବ ଦୀନ ବାର।
ମୁହିଁ ମା ତୋର ନିରତେ କାନ୍ଦିବି, ମୁହିଁ ମା ତୋର ମରିବାର ଯୁଗା କର କୁମାର, ଛୁଆକୁ ହରେଇଥିବା ମା ଆଖିରୁ ଆପେ ଆପେ ଲୋତକର ସୁଅ ଛୁଟିଯାଏ ଆଜ୍ଞା। ମରିବା ପର୍ଯ୍ୟନ୍ତ, ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ, ଖାଇବା, ବସିବା, ଶୋଇବା, ଉଠିବା ସବୁ ଜାଗାରେ ହରେଇଥିବା ସନ୍ତାନର ଦୁଃଖ। ତେଣୁ ଆଜ୍ଞା, ଭାରିଜା ରୋଦନ କରଇ ବସି ହାଣ୍ଡିଶାଳ। ଯଦି ଗୋଟିଏ ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲି ଯାଇଥିବ, ଏ ଦୁଃଖ କହିଲେ ନ ସରେ ଆଜ୍ଞା, ତାକୁ କଥାରେ କହିହବନି। ଭଗବାନ ଏମିତି ଦୁଃଖ କୋଉ ନାରୀକୁ ନ ଦିଅନ୍ତୁ ଆଜ୍ଞା। ତେବେ ଆଜ୍ଞା, ରୋଷେଇ କରୁଥିବା ସମୟରେ ଶାଶୁ ଶ୍ୱଶୁରଙ୍କର ଗଞ୍ଜଣା ଆଜ୍ଞା, ଜନ୍ମ ମରଣ ଭରସା ଏହା ନ କହିଛି ପୁରୁଷା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଚଞ୍ଚୁରାଣ, ଏକଥା ସମସ୍ତଙ୍କୁ ଜଣା ଅଛି। ହେଲେ ଶାଶୁ ଶ୍ୱଶୁର କହିବେ, ତୁ ଘରେ ପାଦ ଦଉ ଦଉ ମୋ ପୁଅକୁ ମାରିଦେଲୁ, ମୋ ପୁଅକୁ ଖାଇନେଲୁ, ତୁ ଗୋଟେ ଅଲକ୍ଷଣୀ। ତେଣୁ ଏ କଷ୍ଟକୁ ସହ୍ୟ କରି ଓଢ଼ଣାଟିକୁ ଢାଙ୍କି ଦେଇ ଆଜ୍ଞା ତାହାରି ଭିତରେ ରହି ରୋଷେଇ କରୁଥିବା ସମୟରେ ସ୍ୱାମୀର ଗୁଣକୁ ଗୁଣି ଗୁଣି ପ୍ରଭୁଙ୍କ ସହିତ ସେ ଆଜ୍ଞା କଥୋପକଥନ କରେ, ପ୍ରଭୁଙ୍କୁ ପ୍ରଶ୍ନ ପଚାରି ଚାଲେ। କୁହେ, ହେ ଜଗତ କର୍ତ୍ତା, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତା ବିଶ୍ୱସ୍ରଷ୍ଟା, ହେ ବିଶ୍ୱ ପିତା, ତୁମେ ଯଦି ବିଶ୍ୱର ବାପା, ତାହେଲେ ଏସବୁ ଅଘଟଣ ତୁମ ଦ୍ୱାରା ହିଁ ଘଟୁଛି। ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନାରୀ ପୁରୁଷର ଏକତ୍ର ମିଳନ ତୁମ ଦ୍ୱାରା ଗଢ଼ା, ତେବେ ଏଇ ମିଳନକୁ ତୁମେ ଅଧା ବାଟରେ ଏମିତି ଭାଙ୍ଗି ଦଉଛ କାହିଁକି? ଯଦି ଏମିତି କରିଚାଲିଛ, ତେବେ ନାରୀକୁ ଏକା ଏକା ସମାଜରେ ବଞ୍ଚିବା ପାଇଁ ସତ ସାହସ ଅଙ୍ଗରେ ଭରିଦିଅ। ନଚେତ ପ୍ରଭୁ ଭକ୍ତମାନେ ଆଉ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ?
କୁହ ପ୍ରଭୁ, ତରୁ ବିନା ଲତା କଣ ସିଧା ହୋଇ ଠିଆ ହୋଇ ପାରିବ?
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ଭୂଇଁରେ ଲୋଟି ସାଉଁଟି ସିନା ଯିବ, କି କରିବି ଗୋ? କେମନ୍ତେ ଜୀବନ ମୁଁ ଧରିବି ଗୋ? କେମନ୍ତେ ଜୀବନ ମୁଁ ଧରିବି ଗୋ? କେମନ୍ତେ ଜୀବନ ମୁଁ ଧରିବି ଗୋ? ହେ ବିଧାତା ମହି କି ସୁଖ ମୋର ଆଉ, ହେ ବିଧାତା ମହିରେ କି ଦେଖ ନିଶି ପାଇଲାଣି, ଦେଖ ଚାହୁଁ ଚାହୁଁ, କି କରିବି ଗୋ? କେମନ୍ତେ ପରାଣ ମୁଁ ଧରିବି ଗୋ?
ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ।
ଆହାରେ ମନ୍ଦ ବିଧାତା, ଏ କି କର୍ମ କଲୁ? ଆହାରେ ମନ୍ଦ ବିଧାତା, ଏ କି କର୍ମ କଲୁ? ସ୍ୱାମୀ ପରା କରି ମୋତେ ଏତେ ଦୁଃଖ ଦେଲୁ, କି କରିବି ଗୋ? ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ? ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ? ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ?
ତେଣୁ ଆଜ୍ଞା, ଗୋଟିଏ ବିଧବା ନାରୀର ଦୁଃଖ ଆଖିର ଲୁହରେ ସିନା ଗଡ଼ିଯାଏ, ହେଲେ ସେ କାହା ଘରେ ମୁହଁ ଖୋଲି କହିପାରେ ନାହିଁ। ଖାଲି ସଂସାରରେ ଇଏ ମା ଓ ବିଧବା ସ୍ତ୍ରୀ କାନ୍ଦନ୍ତି ନାଇଁ ଆଜ୍ଞା, ଆଉ କିଏ କାନ୍ଦନ୍ତି? କହିଲେ ପିଅର ରୋଦନ କରଇ ଇଏ ପିଲା ଖେଳୁଥିଲେ, ଭାଇ ପରା ରୋଦନ କରଇ କଳହ ଲାଗିଲେ। ଗୋଟେ ବାପା ଆଖିରୁ କେତେବେଳେ ଲୁହ ଝରିଯାଏ ଆଜ୍ଞା। ଛୁଆକୁ ହରେଇଥିବା ବାପ ଅନ୍ୟର ଛୁଆମାନଙ୍କୁ ଦେଖିଲେ ଆଖିରୁ ଧାର ଧାର ଲୋତକ ଝରି ଆସେ ଆପେ ଆପେ ଆଜ୍ଞା। ତେବେ ଆଜ୍ଞା, ଭାଇ ପରା ରୋଦନ କରହି କଳହ ଲାଗିଲେ। ସମର ଯେବେ ଲୋଡ଼ି ବସିବ ସଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖୋଜି ବସିବ ଗୁହାଳେ ଥିବ ଷଣ୍ଢ ନୁହଁରେ ଗାଈ ଗାଈ।
ସାରେ, କ୍ଷୀର ଯଦି ଖାଇ ଲଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ। କିରେ ପୁଅ, ତୁ ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲୁ, ଡାକ୍ତର କହିଲା କ୍ଷୀର ଖାଇବାକୁ, ତୋ ଭାଇ ନେଇକି ଯାଇଥିଲା ନା ଗାଈ ନେଇକି ଯାଇଥିଲା? କିଏ ଯାଇଥିଲା? ହଁ, କ୍ଷୀର ଯଦି ଖାଇ ଲଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ। ବହି କଣ? ଗାଈଟା ଫିଟେଇ ଦେବୁ, ତା ବାରିକୁ ବସିଗଲା, ଲଗେଇଦବ ଦି ଚାବଡ଼ା, ତୋ ଗାଈ କାଇଁ ବସିଲା ରେ?
ହଁ।
ଆଉ ଏ ଗାଈ କାହାର?
ଗାଈ ମୋର। ବସ୍। ତେଣୁ ଆଜ୍ଞା,